ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ଆକ୍ଚୁଆଲି ମୋ ନାନୀର ବର୍ଥଡ଼େ, ଓଡ଼ିଆରେ ହେଲା ମାନେ ଆଜି ମୋ ନାନୀର ଜନ୍ମଦିନ। ଆଣ୍ଡ ବଟ୍ ନାନୀ ତ ଘରେ ନାହିଁ, ହେଲେ ଆମେ ଘରେ ତା ଜନ୍ମଦିନ ପାଳନ କରୁଛୁ, କାହିଁକି ଆଜି ତାର ତିଥି ୱାଇଜ୍ ଜନ୍ମଦିନ। ବଟ୍ ସିଏ ତା ଜନ୍ମଦିନ ପାଳନ କରେ, ଡେଟ୍ ୱାଇଜ୍ ପାଳନ କରେ, ଏପ୍ରିଲ 21। ବଟ୍ ଆଜି ତିଥି ମାନେ ଚୈତ୍ର ପୂର୍ଣ୍ଣିମା ପୂର୍ବଦିନ ତାର ଜନ୍ମଦିନ ମନାଯାଏ। ତ ଆମ ଘରେ ସବୁ କେମିତି କ'ଣ କରୁଛନ୍ତି ଆରେଞ୍ଜମେଣ୍ଟ ମୁଁ ଦେଖେଇ ନେଉଛି। ମୁଁ ବଜେଇଦେବି। ମାମା ପାଖକୁ ଯାଇ ଶଙ୍ଖ ଫୁଙ୍କୁ। ନାନୀ ଆସିଗଲା ଏବେ ଆଣ୍ଡ ଜିଜୁ ଘରକୁ ପଳେଇଲେଣି। ଜିଜୁ ସେଇଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ, ବୋଉ ସହିତ କଥା ହେଉଛନ୍ତି। ଆଣ୍ଡ ନାନୀ ଏଇଠି ଆସିଗଲା। ଚାଲ ଚାଲ ଘରକୁ। ଧନ ଆସେ, ଧନ ଆସେ। ମୋ ଧନଟି କ'ଣ କରୁଛି? ଧନ ଆସେ। ଇଏ ହେଲା ନାନୀ ଥାଳି ବଢ଼ା ହେଇଥିଲା, ହେଲେ ସେ ଜିଜୁ ଏଠି ଖାଇକି ଗଲେ ବୋଲି ଜିଜୁଙ୍କ ଥାଳିରେ ସେ ବସି ଖାଇଲା। ତ ଦେଖନ୍ତୁ, ନାନୀକି ଅନେଇଲୁ, ଅନେଇଲୁ ଟିକେ। ସେ ଖାଉଛି ଏବେ, ମୁଁ ବି ତା ସହିତ ଖାଇନେବି। ଆଉ ଦେଖନ୍ତୁ, ନାନୀ ଷ୍ଟାର୍ଟ କଲା ନେଲ୍ ପଲିସ୍ ଲଗେଇବା। ତ ମୋତେ କହିଲେ ରିମୁଭର୍ ଦେ, ବଟ୍ ମୋର ତ ସେସବୁ ଜିନିଷ କିଛି ୟୁଜ୍ ନାହିଁ। ତ ମୁଁ ତାକୁ କିଛି ଦେଲି, ମୁଁ ସେ ତାରି ଉପରେ ହିଁ ଲଗେଇଦିଏ। ସେ ଲଗାଉଛି, ସେ ଲଗେଇ ସାରୁ ମୁଁ ଦେଖେଇବି। ଆମେ ନାନୀକି ଆକ୍ଚୁଆଲି ଗିଫ୍ଟଟା ଦେଉଛୁ, ବୋଉ ଆକ୍ଚୁଆଲି ଦେଉଛି ନାନୀକି। ତ ବୋଉ ଯେହେତୁ ଦେଉଛି, ତ ମୁଁ ବି ସେଥିରେ ସାମିଲ ଅଛି। ଆଉ ତ ଚାଲନ୍ତୁ ଦେବା ନାନୀକି। ନେ, ଖୋଲିକି ଦେଖେ, ଖୋଲିକି ଦେଖେ। ବୋଉ ଦେଇଛି।
ଆରେ ବାह!
ଭଲ ଲାଗୁଛି?
ବଢ଼ିଆ ହେଇଛି।
ପିନ୍ଧୁନୁ ନା ପିନ୍ଧିଦେବି?
ତୁ ଆସ, ପିନ୍ଧିଦେବୁ ଆ।
ହଁ, ତୁ ତ ଟାଇଟ୍ କରି ଦେଖା, ସେଗୁଡ଼ା ତ ଦେଖନ୍ତୁ, ନାନୀ ପିନ୍ଧିଲା। ମୋତେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଏବେ କେମିତି ଦେଖାହେଉଛି। ତ ହାଇ, ଗୁଡ଼୍ ଇଭିନିଂ। ତ ମୁଁ ଅଭି ନାନୀର କେକ୍ ନେଇକି ପଳେଇ ଆସିଲି। ତ ଯାଉଛୁ ଆମେ। ମୁଁ ଆକ୍ଚୁଆଲି ପୁରୀ ପାଇଁ do ବନେଇବି, ତ ବୋଉ ଆସିଲେ ପୁରୀ ହେବ। ମାନେ ଦିନମାନ ସାରା ଯେତିକି ଗରମ ସେତିକି କାମ, ଗୋଟେ ସେକେଣ୍ଡ ପାଇଁ ବି ଫୁର୍ସତ ନାହିଁ ମୋତେ। ତ ମୁଁ ଯାଏ do ବନେଇଦିଏ। ତ ଆଉ ସନ୍ଧ୍ୟା ବେଳକୁ ତ କେକ୍ କଟିଂ ହେବ, ସବୁ ଛୁଆଙ୍କୁ ବି ଡାକିଛି, ସମସ୍ତେ ଆସିବେ। ତ ଦେଖନ୍ତୁ କେମିତି କ'ଣ ନାନୀର ବର୍ଥଡ଼େଟା ଆମେ ସେଲିବ୍ରେଟ୍ କରୁଛୁ ଘରୋଇ ଷ୍ଟାଇଲରେ। ତ ହୁଏ ଅଟୋମେଟିକ୍ ହେବ, because ଏଇଟା ତାର ତିଥି ୱାଇଜ୍ ବର୍ଥଡ଼େ। ଆଣ୍ଡ ଥାଆନ୍ତୁ ମୋ ସହିତ ଆଉ ଦେଖୁଥାନ୍ତୁ। ଆଉ ତ ସବୁ ରୋଷେଇବାସ ସରିଲା ପରେ ନାନୀ ଏଠି ରେଡ଼ି ହେଇକି ଆସି ଛିଡ଼ା ହେଇଯାଇଛି ଆଉ ସବୁ ଛୁଆମାନେ ଆସିଯାଇଛନ୍ତି। ତ ଏମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଆଣ୍ଡ ମୁଁ ଭଏସ୍ ଓଭର୍ ଏଥିଲାଗି ଦେଉଛି, କଜ୍ ଘର ପାଖରେ ଗୋଟେ ମାଇକ୍ ଟାଇପ୍ର ବାଜୁଥିଲା, ତ କାଳେ କପିରାଇଟ୍ କ୍ଲେମ୍ ହେଇଯିବ। ତ ସେଥିଲାଗି ମୁଁ ୱିଦାଉଟ୍ ମାନେ ଓରିଜିନାଲ୍ ଭଏସ୍ରେ ମୁଁ ମୋ ନିଜ ଭଏସ୍ଟା ହିଁ ଦେଉଛି। ତ ଏଠି ତା କେକ୍ କଟା ହେଉଥିଲା ଆଉ ପୁଅ ଆମର ଏଠି ଚିଲଉଥାଏ ଯେ ମୁଁ କେକ୍ କାଟିବି, ମୁଁ କେକ୍ କାଟିବି। ମାନେ ସିଏ ବି କେକ୍ କାଟିଥିଲା। ମାନେ ଏଠି ବୋଉକୁ ଖୁଆଇ ସାରିଲା ପରେ ସାନ ବାବୁ କେକ୍ ଖୁଆଉଛି। ତ ଦେଖନ୍ତୁ, ସବୁ ଆମେ ଏତେ ସାରା ମଜାମସ୍ତି କରିଥିଲୁ। ଯେହେତୁ ରାତିଟା ଲାଇଟ୍ ବି ମାନେ ସେତିକି ଥିଲା, ହେଲେ ମୋ କ୍ୟାମେରା ହିଁ ଭଲ ନଥିଲା, ଯାହାକି ଅନ୍ଧାରିଆ ଦେଖାହେଉଛି।
ତ ଏଠି ସମସ୍ତେ ଖାଇବାକୁ ବସିଗଲେ। ଆମର ହେଇଥିଲା ପିଠା, କ୍ଷୀରି, ପୁରୀ, ଡାଲମା ଆଣ୍ଡ କେକ୍ ଦିଆହେଇଥିଲା। ତ ମୁଁ ଆକ୍ଚୁଆଲି ଖାଇବି ବୋଲି ଭାବୁଥିଲି, ହେଲେ ସବୁ ଛୁଆମାନଙ୍କ ସାଙ୍ଗରେ ଆଉ ବସିକି ଖାଇପାରିଲିନି। କିନ୍ତୁ ମୋର ଭାରି ଇଚ୍ଛା ଛୁଆମାନଙ୍କ ସାଙ୍ଗରେ ବସିକି ଏମିତି ପତ୍ର ପକେଇକି ଖାଇବାର। ତ ମୁଁ ଏଇଠି ବଢ଼ାବଢ଼ି କରୁଛି, ଦେଖିପାରୁଥିବେ ମୋ ହାଲତ କେମିତି ହେଇଯାଇଛି। ତ ତାପରେ ଦେଖନ୍ତୁ କ'ଣ ହେଲା କ'ଣ ନାହିଁ। ଆଣ୍ଡ ମୋ ଭିଡ଼ିଓକୁ ଢେର ସାରା ପ୍ୟାର।
ଅବସ୍ଥା ଦେଖିପାରୁଥିବେ, ମାନେ ମୁଁ ନା ଫଟୋ ଉଠେଇଛି ନା କିଛି ବି କରିଛି, ବାସ୍ କାମ କରିଛି। ଆଣ୍ଡ ଏଇ କେକ୍ ତକ ମୋ ପାଇଁ ବଳିଥିଲା, ମୁଁ ଆକୁ ଖାଇବି। ଜିଜୁ ଆସ। ଜିଜୁ, ମୁଁ, ନାନୀ, ପୂଜା, ଆମେ ସବୁ ବସିଯିବୁ ଏବେ ଖାଇବା ପାଇଁ। ସବୁ ଛୁଆମାନେ ଖାଇକି ପଳେଇଲେ, ଏବେ ଆମ ଟାଇମ୍ ଆସିଲା, ଆମେ